ପୋଖରୀପାଣିରେ ବୁଡ଼ି ନାବାଳିକା ମୃତ୍ୟୁ। ବଡ଼ମ୍ବା ଥାନା ଅନ୍ତର୍ଗତ ଦେଉଳିରେ ଘଟିଛି ଏକ ଦୁଃଖଦ ଖବର। ନିଜ ଗାଁ ପୋଖରୀକୁ 5 ଜଣ ଝିଅଙ୍କ ସାଙ୍ଗରେ ଗାଧେଇ ଯାଇ ଆଉ ଫେରି ନଥିଲେ ଦେଉଳି ଗ୍ରାମର ପଞ୍ଚୁ ବେହେରାଙ୍କ ଝିଅ ସୁନିଆ ବେହେରା। ଆଜି ସକାଳୁ ଗାଧୋଇବାକୁ ଯାଇ ପୋଖରୀରେ ଗୋଡ଼ ଖସି ଗାଧୋଉଥିବା ତୁଠରେ ପାଣିରେ ବୁଡ଼ି ରହିଥିବା ବେଳେ ଗ୍ରାମର ଜଣେ ମହିଳା ଗାଧୋଉଥିବା ପାଣି ଭିତରେ ତାଙ୍କ ଗୋଡ଼ରେ ଝିଅଟି ବାଜିଥିଲା। ସମ୍ପୃକ୍ତ ମହିଳା ଝିଅଟିକୁ ପୋଖରୀରୁ ଉଦ୍ଧାର କରି ପରିବାରକୁ ଖବର ଦେଇ ନିକଟସ୍ଥ ଚିକିତ୍ସାଳୟରେ ଶିଶୁଟିକୁ ଭର୍ତ୍ତି କରିଥିଲେ। କିନ୍ତୁ ସେତେବେଳକୁ ଶିଶୁଟିର ପ୍ରାଣବାୟୁ ଚାଲିଯାଇଥିଲା। ତେବେ ଏହି ଅଘଟଣରେ ପରିବାର ଦୁଃଖରେ ଭାଙ୍ଗି ଯାଇଥିବା ବେଳେ ଶିଶୁର ମୃତଦେହକୁ ବଡ଼ମ୍ବା ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ଆଣିଛନ୍ତି ପରିବାର ଲୋକେ। ଏହି ଦୁଃଖଦ ଖବରକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବଡ଼ମ୍ବାରୁ ଶାନ୍ତନୁ ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।